आज ही सब्सक्राइब करें और अपने पसंदीदा शोज का आनंद लें।
ମନେ ଅଛି ମୁଁ ସେଦିନ କେତେ ହସିଥିଲି। ସେତେବେଳେ ମୋତେ ତମର କଥା ଗୁଡ଼ାକ ଚାଇଲ୍ଡିଶ ଆଉ ସିଲି ଫିଲ୍ ହେଉଥିଲା। ହେଲେ ଆଜି ମୁଁ ତମର କଥାର ଡେପ୍ଥକୁ ବୁଝିପାରୁଛି। ଜାଣିଛ ସନ୍ଧ୍ୟା, ସଙ୍ଗୀତ ମୋତେ ମେସେଜ କରିଥିଲେ। ଆଜିକାଲି ଯେମିତି ଅଫିସିଆଲ ମେଲ୍ ଭଳିଆ ଗୋଟେ ଲମ୍ବା ଚଉଡ଼ା ମେସେଜ ପଠାନ୍ତିନି, ସେମିତି ପଠାଉଛନ୍ତି। ମୁଁ ତାଙ୍କୁ ୟେସ୍, ନୋ, ଅଲ୍ ରାଇଟ୍ କହିକି କଥା ସାରିଦେଇଛି। ସିଏ ଏବେ ଆରପଟ ରୁମ୍ରେ ଆଉ ମୁଁ ଏଠି। କାଲି ରାତି 12ଟାରେ ତାଙ୍କର ଗୋଟେ ଲମ୍ବା ଚଉଡ଼ା ମେସେଜ ଦେଖିକି ମୁଁ ଭାବିଲି ସିଏ ତାଙ୍କ ମନ କଥା ଲେଖିଛନ୍ତି। ଦେଖିଲା ବେଳକୁ ତାଙ୍କୁ ଓକିଲ ଦେଇଥିବା ପଏଣ୍ଟସ୍। ସର୍ଟରେ କହିଲେ କେମିତି କମ୍ ସମୟରେ କୌଣସି ଝିଞ୍ଝଟ ନଥାଇକି ଡିଭୋର୍ସ ନେଇ ହେବ, ତାର ଫର୍ମୁଲା। ମୋ ମଥାରେ ସିନ୍ଦୂର ଲାଗିବାର ଦିନର ଓଲଟା ଗଣତି ଆରମ୍ଭ ହେଇଗଲା ବୋଲି ଜାଣ। ଯାହା ତମେ ସ୍ୱପ୍ନରେ ଦେଖିଥିଲ, ସେମିତି ଆଟଲିଷ୍ଟ ମୋ ଜୀବନରେ ଥରକ ପାଇଁ ହେଇଥାନ୍ତା କି ସଙ୍ଗୀତ ଆସି ମୋ ମଥାରେ ସିନ୍ଦୂର ଲଗେଇ ଦିଅନ୍ତି। ଜାଣିଛି ଏମିତି ହେଇପାରିବନି, ତଥାପି ବହୁତ ଇଚ୍ଛା ହେଉଛି ସନ୍ଧ୍ୟା। ଆମେ କାହାର କ'ଣ କ୍ଷତି କରିଥିଲେ ସନ୍ଧ୍ୟା? ଆମେ କେବଳ ଭଲ ପାଉଥିଲେ, ଆଉ ଯେପର୍ଯ୍ୟନ୍ତ ମୁଁ ଜାଣିଛି ସେମାନେ ବି ଆମକୁ ଭଲ ପାଆନ୍ତି। ତାହେଲେ କାହିଁକି ଆମେ ଦି ଜଣ ଏକା ହେଇଗଲେ? ଆମ ଦି ଜଣଙ୍କ ଭିତରୁ କାହାର ବି ସ୍ୱପ୍ନ ସତ ହେଲାନି କାହିଁକି? ସେଦିନର ଘଟଣା ପାଇଁ ଭଗବାନ କ'ଣ ଏପର୍ଯ୍ୟନ୍ତ ଆମ ଉପରେ ରାଗିଛନ୍ତି? ଆଉ ସେ କଥାକୁ ନେଇକି ଆମର ଗୋଟେ ପରେ ଗୋଟେ ଖୁସିକୁ ଛଡ଼େଇ ନେଇଯାଉଛନ୍ତି। ଆରେ ଦେଖ, ମୁଁ ତମ ସାଙ୍ଗରେ ଗପି ଗପିକି ସେତେବେଳଠୁ ଏଇଠି ରହିଗଲି। ସେପଟେ ସଙ୍ଗୀତଙ୍କର ଲେଟ୍ ହେଲାଣି।
ତମେ ସିନ୍ଦୁର ପିନ୍ଧି ପାରିବନି।
ସନ୍ଧ୍ୟା,
ନିଜକୁ ଠକିବା ବନ୍ଦ କର। ଯାହା ପାଇଁ ତମ ଛୁଆ ଆଉ ତମ ଶଙ୍ଖା ସିନ୍ଦୁରର କିଛି ବି ଦାମ ନାହିଁ, ତା ପାଇଁ ତମେ ସିନ୍ଦୁର ପିନ୍ଧିବନି।
ଆଜିର ଚା ଜଳଖିଆ ପ୍ରମିଳା ଦେବୀ ବନେଇଛନ୍ତି।
ସରି ପ୍ରମିଳା ଦେବୀ, ମୁଁ ଆପଣଙ୍କର ସବୁ ପରିଶ୍ରମ ବେକାର କରିଦେଲି। ଅପା, ତମେ ବୋଉଙ୍କ ପାଇଁ ଭଲ ଚା ଟିକେ କରିଦେଲ। ପ୍ରମିଳା ଦେବୀ ଟିକେ ଆରାମ କରନ୍ତୁ, କାହିଁକି ନା ସିଏ ଆମ ଘରର କୁଣିଆ ନା। ଆଉ ହଁ ଅପା, ଏବେ ଗଣି ଦିଅ କେତେ କପ୍ କରିବ, କାହିଁକି ନା ଏବେ କୁଣିଆଙ୍କ ସଂଖ୍ୟା ଘର ଲୋକଙ୍କଠୁ ଅଧିକ ହେଇଗଲାଣି।
ମାଇଁ, ଚାରୁକୁ କୁଣିଆ ଭିତରେ ଗଣନି, ଏଇଟା ମୋତେ ପସନ୍ଦ ନୁହଁ। ହଁ, ଇଏ ଚା ସବୁ ନଷ୍ଟ କରନି, ସଞ୍ଚୟ କରିବା ଶିଖ। ବହୁତ ଜଲ୍ଦି ବାହାଘର ହେବ ପରା। ଆଉ ହଁ, ମନେ ପଡ଼ିଲା, ଇଏ 8ଟା ବେଳେ ଓକିଲଙ୍କ ପାଖକୁ ଯିବାର ଅଛି। ଚାରୁ, ତମେ ଗୋଟେ କାମ କଲ, ଯାଇକି ରାଗିଣୀକୁ ଡାକିଦିଅ, ଯାଅ।
ବ୍ୟସ୍ତ ହୁଅନି ସଙ୍ଗୀତ, ମୁଁ ଓକିଲଙ୍କୁ ନେଇକି ଆସିଛି। ସେ ମ୍ୟାରେଜ ଆଉ ଡିଭୋର୍ସ ଦୁଇଟାକରେ ପାରଙ୍ଗମ।
ସେଇଟା ବି ଗୋଟେ ଦିନରେ। ତମର ଶୀଘ୍ର ଦରକାର ଥିଲା ନା, ତରତର ହଉଥିଲ ସେଇଥିପାଇଁ। ଆଚ୍ଛା ଚାରୁ, ଟିକେ ରାଗିଣୀକି ଡାକିଦେବ।
ମୋର ସେ ଡେରିଂ ଭଉଣୀ କାହିଁ ରାଗିଣୀ? ମୋତେ ରାଗିଣୀ ବିଲକୁଲ ଭଲ ଲାଗୁନି, ଜମା ପସନ୍ଦ ଆସୁନି। ସିନ୍ଦୂର ଗୋଟେ ସ୍ତ୍ରୀ ପାଇଁ ଗର୍ବ ହବା କଥା ନା ତା ପାଇଁ ଦୟାର କନସୋଲେସନ୍ ପ୍ରାଇଜ୍ ହବା କଥା? ରାଗିଣୀ, ତମେ ଷ୍ଟ୍ରଙ୍ଗ, ତମେ ସ୍ୱାଧୀନ। ସଙ୍ଗୀତ ଭାଇଙ୍କ ତୁଳନାରେ ତମେ ଅଧିକ ଏଫିସିଏଣ୍ଟ, ଅଧିକ ସ୍ମାର୍ଟ। ଯଦି ସିଏ ତାଙ୍କ ବାଟ ବାଛି ପାରିଲେ, ତାହେଲେ ତମ ଗୋଡ଼ରେ କିଏ ବେଡ଼ି ପକେଇଛି? ହଁ, ତମେ ଏମିତି ଲେଖିବା ପାଇଁ ଚାହୁଁଛ? ହଁ, ଆସ ଲେଖେଇ ନିଅ, କାରଣ ଏମିତି ଲେଖେଇ ସାରିଲା ପରେ ହିଁ ମୋ ଭିତରେ କନଫିଡେନ୍ସ ଆସିଥିଲା। ରାଗିଣୀ, ଏବେ ତମର ସାହସ ନାହିଁ ତ ଠିକ୍ ଅଛି, ନାହିଁ। ଆରେ ଏବେ ମୁଁ ତମ ପାଖରେ ଅଛି। ଯେତେବେଳେ ତମେ ଏଇଠିକି ଆସିଥିଲ, ସେତେବେଳେ ଏଇ ଡରକୁରି ସନ୍ଧ୍ୟାକୁ ତମେ ସାହସ ଦେଖେଇବା ଶିଖେଇଥିଲ, ଭରସା ଦେଇଥିଲ, ଆଉ ଏବେ ମୋ ପାଳି। ରାଗିଣୀ, ଏବେଠୁ ଆମେ ଦି ଜଣ ଆମର ରୋଲ୍ ବଦଳେଇଦେବା। ମୁଁ ରାଗିଣୀ ଆଉ ତମେ ହେଉଛ ସନ୍ଧ୍ୟା, ବୁଝିପାରିଲ? ରାଗିଣୀ, ମୁଁ ତମ ପାଖରେ ଅଛି। ଗୋଟେ ପୁରୁଷର ସାହାରା କ'ଣ ନିହାତି ଦରକାର ଅଛି କ'ଣ ତମ ଛୁଆ ପାଇଁ? ରାଗିଣୀ, କାହାରି ନାଁ କି ଭରସା କିଛି ବି ଦରକାର ନାହିଁ। ତମ ଭଉଣୀ ତମ ପାଖରେ ଅଛି। ତମେ ପାଠ ପଢ଼ିବ ଆଉ ମନ ଦେଇକି ପାଠ ପଢ଼ିବ। ତମେ ଗୋଟେ IT engineer ହେବା ପାଇଁ ଚାହୁଁଥିଲ ନା? ତମେ ଗୋଟେ ବହୁତ ବଡ଼ IT engineer ହେବ ଆଉ ମୁଁ ହେବି ହକିରେ ଗୋଟେ ୱାର୍ଲଡ କ୍ଲାସ୍ ପ୍ଲେୟର। ଦିନେ ସନ୍ଧ୍ୟା ରାଗିଣୀ ଏତେ ରୋଜଗାର କରିବେ ଯେ ଘରର ସମସ୍ତଙ୍କୁ ଖୁସିରେ ଚଳେଇ ପାରିବେ, ଆଉ ତମ ଛୁଆ ଏ ଦୁନିଆରେ ଗୋଟେ ଅଲଗା ପରିଚୟ ନେଇ ବଢ଼ିବ, ଯାହାର ଦିଟା ମା। ବାପା ନଥିଲେ ନଥାଉ, କ'ଣ ହେଇଯିବ, କିଛି ଅସୁବିଧା ହବନି, ବୁଝିଲ?
ଆରେ ବାह, କି ଇମୋସନାଲ ସିନ୍! ସରି, ଡିଷ୍ଟର୍ବ ତ କରିବାକୁ ଚାହୁଁନଥିଲି, ହେଲେ ଗୋଟେ ଅର୍ଜେଣ୍ଟ କଥା କହିବାର ଥିଲା, ସେଇଥିପାଇଁ ଡିଷ୍ଟର୍ବ କଲି। ଘରକୁ ଓକିଲ ଆସିଛନ୍ତି ଆଉ ରାଗିଣୀଙ୍କ ଡାଡ୍ ତାଙ୍କୁ ଡାକୁଛନ୍ତି, ଆଉ ମୋତେ ଲାଗୁଛି ସିଏ ବି ବହୁତ ତରତର ଅଛନ୍ତି।
ରାଗିଣୀ, ତମେ ଏସବୁ ହ୍ୟାଣ୍ଡେଲ୍ କରିକି ଫିଲ୍ଡକୁ ଆସ। ଆଜି ଆମେ ଆମ ଫ୍ରିଡମ୍କୁ ସେଲିବ୍ରେଟ୍ କରିବା, ସବୁ ଝିଅ ମିଶିକି ଧୁମ୍ ମଚେଇବା।